ଆପଣ ଦେଖୁଛନ୍ତି ନ୍ୟୁଜ୍ 8।
ନମସ୍କାର, ଆଜିର ବୁଲେଟିନକୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ମୁଖ୍ୟ ହେଡଲାଇନ୍ସ। ଭିନ୍ନକ୍ଷମ ପରିବାରକୁ ମରଣାନ୍ତକ ଆକ୍ରମଣ, ଘର ଭାଙ୍ଗିଦେବା ନେଇ ଜିଲ୍ଲାପାଳଙ୍କୁ ଅଭିଯୋଗ। ଏହି ନ୍ୟୁଜ୍ ଗତ 2 ଦିନ ପୂର୍ବରୁ ନ୍ୟୁଜ୍ 8ରେ ପ୍ରସାରଣ ହୋଇଥିଲା। କେନ୍ଦ୍ରାପଡା ଜିଲ୍ଲାର ତନ୍ତିଆପାଳ ଥାନା ଅନ୍ତର୍ଗତ ମାଳୀଅଂଚ ଗ୍ରାମର ଏକ ଭିନ୍ନକ୍ଷମ ପରିବାରର ସଦସ୍ୟମାନଙ୍କୁ ଗ୍ରାମର କେତେକ ଲୋକ ମରଣାନ୍ତକ ଆକ୍ରମଣ କରିବା ଓ ତା ସହ ଘର ଭାଙ୍ଗି ଦେଇଥିବା ନେଇ ସୋମବାର ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଛନ୍ତି। ତେବେ ଏହି ଅଭିଯୋଗ ହେବା ପରେ ତନ୍ତିଆପାଳ ପୋଲିସ ଅଭିଯୁକ୍ତମାନଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରୁଥିବାରୁ ପୀଡ଼ିତ ପରିବାରବର୍ଗ ଅନ୍ୟ କୌଣସି ଉପାୟ ନ ପାଇ ଜିଲ୍ଲାପାଳଙ୍କୁ ଭେଟିଥିବା ପ୍ରକାଶ ହେଇଛି। ଅଭିଯୋଗ ଅନୁଯାୟୀ ଜିଲ୍ଲାର ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ତନ୍ତିଆପାଳ ଥାନାର ମାଳୀଅଂଚ ଗ୍ରାମର ସ୍ୱର୍ଗତ ବଳରାମ ମଳିକଙ୍କ ପୁଅ ଅରୁଣ କୁମାର ମଳିକଙ୍କ ପରିବାରର ସଦସ୍ୟମାନଙ୍କୁ କେତେକ ଅସାମାଜିକ ବ୍ୟକ୍ତି ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ସଂଘବଦ୍ଧ ଆକ୍ରମଣ କରିଛନ୍ତି। ଅରୁଣଙ୍କର ବାସଗୃହକୁ ମଧ୍ୟ ସେମାନେ ସମ୍ପୂର୍ଣ୍ଣ ଭାଙ୍ଗିଦେବା ସହ ତାଙ୍କର ଦୁଇ ଦୃଷ୍ଟିବାଧୀ ପୁଅ ଅଶୋକ ଓ ଅଶ୍ୱିନୀଙ୍କ ସମେତ ପରିବାରବର୍ଗକୁ ମରଣାନ୍ତକ ଆକ୍ରମଣ କରି ଲହୁଲୁହାଣ କରିଦେଇଛନ୍ତି। ଏପରିକି ପୁଅକୁ ରକ୍ଷା କରିବାକୁ ଯାଇ ଅରୁଣଙ୍କ ସ୍ତ୍ରୀ କାଞ୍ଚନ ମଳିକ ଆକ୍ରମଣରୁ ବଞ୍ଚି ନଥିଲେ। ଏଥିସହିତ ଏହି ଅସାମାଜିକ ବ୍ୟକ୍ତିମାନେ ଘରୁ ଜିନିଷପତ୍ର ଲୁଟ୍ କରିଦେବା ସହ ମହିଳାମାନଙ୍କୁ ଦୁର୍ବ୍ୟବହାର କରିଛନ୍ତି ଅରୁଣ ଅଭିଯୋଗ କରିଥିଲେ। ଏମାନେ ହେଲେ ବାବାଜୀ ମଳିକ, ପ୍ରମୋଦ ମଲ୍ଲିକ, ବୁଧିଆ ମଲ୍ଲିକ, ମଧୁ ମଲ୍ଲିକ, କ୍ଷୀର ମଲ୍ଲିକ, ରବି ମଲ୍ଲିକ, ସ୍ୱାର୍ଥ ମଲ୍ଲିକ, ଶିବ ମଲ୍ଲିକ, ଅର୍ଜୁନ ମଲ୍ଲିକ, କୁମର ମଲ୍ଲିକ, ବିଚିତ୍ର ମଲ୍ଲିକ, କୈଳାସ ମଲ୍ଲିକ ଇତ୍ୟାଦି। କାଞ୍ଚନ ମଳିକ ବସିଥିଲେ। ସେମାନେ ମିଳିମିଶି ସ୍ୱାମୀ ଆଉ ସ୍ତ୍ରୀ ତାଙ୍କ ଚୁଟି ଧରି ଘୋଷାଡ଼ି ମାରିଥିଲେ। ପୋଲିସକୁ ଜଣାଇଲେ କାଞ୍ଚନ ତ ତନ୍ତିଆପାଳ ଥାନା ପୋଲିସ ତାଙ୍କୁ ସାଇନ୍ କରିବା ପାଇଁ ବାଧ୍ୟ କରିଥିଲେ ଓ ବଜ୍ଜାତ ସ୍ତ୍ରୀ ବୋଲି କହିଥିଲେ। ପ୍ରାୟ 60 ବର୍ଷର ଉର୍ଦ୍ଧ୍ୱ ସମୟ ଧରି ଅରୁଣ ନିଜ ସ୍ତ୍ରୀ ଓ ଦୁଇ ଭିନ୍ନକ୍ଷମ ପୁଅ ସହିତ ବାସ କରି ଆସୁଥିବା ପୈତୃକ ସମ୍ପତ୍ତିକୁ ତାଙ୍କ ପରିବାରରୁ ଜୋର ଜବରଦସ୍ତ ବିତାଡ଼ିତ କରିବାର ଉଦ୍ଦେଶ୍ୟରେ ଅଭିଯୁକ୍ତମାନେ ଘର ଭାଙ୍ଗିଦେବା ସହ ସେମାନଙ୍କୁ ଜୀବନରୁ ମାରିଦେବା ମଧ୍ୟ ଧମକ ଦେଇଥିଲେ। ଏ ସମ୍ପର୍କରେ ସେମାନେ ଥାନାରେ ଅଭିଯୋଗ କରିଥିଲେ। ଥାନା ପକ୍ଷରୁ ଅଭିଯୁକ୍ତମାନଙ୍କ ବିରୁଦ୍ଧରେ କୌଣସି ପଦକ୍ଷେପ ନିଆଯାଇନଥିଲା ଓ ପୋଲିସ ସେମାନଙ୍କୁ ଗାଳିଗୁଲଜ ମଧ୍ୟ କରିଥିଲା ଓ ଧମକ ଦେଇଥିଲା ସାଇନ୍ କରିବା ପାଇଁକି କାଞ୍ଚନ ମଲ୍ଲିକକୁ। ଅରୁଣ ଜିଲ୍ଲାପାଳଙ୍କୁ ଅବଗତ ମଧ୍ୟ କରିଥିଲେ। ଶେଷରେ ବାଧ୍ୟ ହୋଇ ଅସହାୟ ଓ ବାସହୀନ ପରିବାର ଜିଲ୍ଲାପାଳ ଶ୍ରୀ ସମର୍ଥ ବର୍ମାଙ୍କୁ ଲିଖିତ ଅଭିଯୋଗ କରିଥିଲେ। ତେବେ ଜିଲ୍ଲାପାଳ ଏ ସମ୍ପର୍କରେ ଆବଶ୍ୟକ ପଦକ୍ଷେପ ଗ୍ରହଣ ନିମନ୍ତେ ମହାକାଳପଡ଼ା ତହସିଲଦାରଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏହାପରେ ପ୍ରତ୍ୟେକ ନ୍ୟୁଜ୍ ହେବା ପରେ ଟ୍ୱିଟ୍ ଦ୍ୱାରା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜଣାଇ ଦିଆଯାଇଥାଏ। ତାପରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ 5T action କାମ କରିଥିଲା। କେନ୍ଦ୍ରାପଡା ଜିଲ୍ଲା ତନ୍ତିଆପାଳ ଥାନା ଉପରେ କେନ୍ଦ୍ରାପଡା ଆଇଆଇସି ତୁରନ୍ତ କେସ୍ ଉପରେ ପଦକ୍ଷେପ ନେଲେ ଓ 4 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି ଓ ଭିନ୍ନକ୍ଷମ ପରିବାରକୁ ନ୍ୟାୟ ମିଳିଛି ନ୍ୟୁଜ୍ 8 ପ୍ରଭାବରୁ। କେନ୍ଦ୍ରାପଡା ଜିଲ୍ଲାରୁ ଭୀମସେନଙ୍କ ରିପୋର୍ଟ, ନ୍ୟୁଜ୍ 8। ନମସ୍କାର।